ଏ ଘନିଆ ହାତରୁ ଖସିଯିବାଟା ଏତେ ସହଜ ନୁହଁ। ଯମ ହାତରୁ ଖସି ଯାଇପାର। ଏ ଘନିଆ ଯାହା ପଛରେ ପଡ଼ିଯାଏ, ତା ଜୀବନର ଶେଷ ଘଣ୍ଟି ବାଜିଯାଏ।
ଏ ଧନିଆ, କଣ ତୁ କହୁଛୁ? ଏ ବାସ୍ତବ ଯାହା ଆଗରେ ଛିଡା ହୋଇଯାଏ, ସେଠି ଯମ ବି ଆସିବାକୁ ଭୟ କରେ। ଭଲରେ କହୁଛି, ତୁ ତୋ ରାସ୍ତାରେ ଚାଲିଯା।
ଏଟା ଶ୍ୱଶୁର ଘର ପାଠ। ଶରତ ତମ ସହିତ ପୋଲିସ ଷ୍ଟେସନ ଗଲେ ତମ ଶ୍ୱଶୁର ବଦନାମ ହେଇଯିବେ, କମ୍ପାନୀଟା ସିଜ୍ ହେଇଯିବ।
ତାମାନେ ତୁ କଣ କହିବାକୁ ଚାହୁଁଛୁ? ମୋ ଶ୍ୱଶୁରଙ୍କ କଥାରେ ପଡି ତୁ ଆଙ୍କୁ ମର୍ଡର କରିବୁ?
ଆପଣ ଠିକ ବୁଝିଛ ଜୟ ପୁଅ, ଶ୍ୱଶୁର ଘର ପାଠ ଠିକ ବୁଝିଛ। ତେଣୁ ଚୁପଚାପ ଏଠାରୁ ଚାଲିଯାଅ। ଆଉ ଏ ଶଳାଟାକୁ ମୁଁ ପିସ୍ ପିସ୍ କରି ହାଣିଦେବି, ସମୁଦ୍ରକୁ ଫିଙ୍ଗିଦେବି।
ଏ ଧନିଆ!
ମୁଁ ଘନିଆ ମାଳି ଆଗକୁ ରଖେ ନା, ପଛର କରେ। ଏ ଜନାର୍ଦ୍ଦନ ମାତାରେ। ଏ ଘନିଆ ଦିନରେ ଫୁଲ ଗଛରେ ପାଣି ଦିଏ, ଆଉ ରାତି ହେଲେ ତାର ଘାସ କଟା କାତିରେ ମର୍ଡର କରେ। ଆଜି ଏ ଶଳାକୁ